Hey family, good morning all of you. So ସମସ୍ତେ କେମିତି ଅଛନ୍ତି? ଭାବୁଛି ସମସ୍ତେ ବହୁତ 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 ଭଲରେ ଥିବେ। ସୋ ମୋତେ ଦେଖି ଭାବୁଥିବେ ଯେ ଏମିତି କ'ଣ ଚେହେରା ସକାଳୁ ସକାଳୁ। ଆକ୍ଚୁଆଲି ଟିକେ ଏର୍ଲି ମୁଁ ଉଠି ଯାଇଛି ଆଜି। ଏର୍ଲି ଉଠିକି ଟିକେ ମୋର ପଢ଼ାପଢ଼ି ଚାଲିଛି ଆକ୍ଚୁଆଲି। ତ ଛୁଆ ଉଠିଲେ ପଢ଼େଇ ଦେଉନି, ତ ଭାବିଲି ଟିକେ ଲେଖା ଲେଖି ପଢ଼ାପଢ଼ି କରିଦିଏ, ତାପରେ ଯାଇ ଯାହା କରିବା। ତ ମୋର କାମ ଦାମ ସରିଲାଣି, ଜାଣିଛନ୍ତି ତ, ବ୍ରସ୍ କରିଦେଲା ମାନେ ଭୋକ ଷ୍ଟାର୍ଟ ହେଇଯାଏ। କାହାକୁ କ'ଣ ହୁଏ ମୁଁ ଜାଣିନି, କିନ୍ତୁ ମୁଁ ବ୍ରସ୍ କରିଦେଲା ମାନେ ମୋତେ ଭୋକ ହୁଏ। ତଥାପି ଚାପି ଚୁପିକି ଅଧଘଣ୍ଟା ବସି ଲେଖା ଲେଖି କଲି, କିନ୍ତୁ ପୁଣି ଭୋକ ଷ୍ଟାର୍ଟ ହେଇଗଲା। ତେଣୁକରି ମୁଁ କହିଲି ନା, ଆଉ ହେବନି, ଟିକେ କିଛି ଛୋଟ ମୋଟ ମାନେ ଟୁକୁର ମୁକୁର ଖାଇ ଦେଇଥାଏ, ତାପରେ ଦେଖିବା ଗାଧେଇକି ଆସିଲେ କ'ଣ ଖାଇବା କ'ଣ ନାହିଁ। ସୋ ଏବେ ଝିଅ ଉଠିବା ଭିତରେ ପଢ଼ାପଢ଼ିଟା ସାରିଦିଏ, ତାପରେ ଚାଲନ୍ତୁ ଦେଖିବା କ'ଣ ହେଉଛି ଦିନ ସାରା। ଏଇଟା ମୋର ଆଜିର ବ୍ରେକଫାଷ୍ଟ, ମାନେ ସର୍ଟ ବ୍ରେକଫାଷ୍ଟ। ଯେମିତି ଟି ବ୍ରେକ୍ କୁହନ୍ତି, ସେମିତି ମୁଁ ତ ଟି ଖାଏନି। ସୋ ଏଇଟା ମୋର ସର୍ଟ ବ୍ରେକଫାଷ୍ଟ। ଏଠି ମୋର ପଢ଼ାପଢ଼ି ଚାଲିଛି ସବୁ, ମାନେ ହତିଆର ସାଙ୍ଗରେ ରଖି ମୁଁ ପାଠ ପଢ଼ାପଢ଼ି କରୁଛି।
ଦେଖନ୍ତୁ, ଇଏ ହେଲେ ଆମର ନୂଆ ସଦସ୍ୟ। ଭଲସେ ଦେଖନ୍ତୁ। ଯାଇକି ଆମେ ଖୁସିରେ ମୁଁ ଯାଇକି ପାଣିଟା ମୋଡ଼ିକି ଦେଖୁଥିଲି କେତେ ଥଣ୍ଡା ପାଣି। ଦେଖନ୍ତୁ ମୋ ଚିଙ୍ଗୁଡ଼ିକୁ। ବୋଲା ହାଏ ଗୁଟୁ, ହାଏ ହାଏ। ହଁ, ଫ୍ଲାଇଂ କିସ୍, ହଁ, ଫ୍ଲାଇଂ କିସ୍। ଆରେ ବା। ଆଜ୍ ୟୁଜୁଆଲ୍ ମୁଁ ଆସିଛି, ଝାଳ ନାଳ ଟିକଲି ଲଗେଇଥିଲି, କୁଆଡ଼େ ଉଡ଼ି ପଳେଇଲା। ଏତେ ଗରମରେ ନା କିଛି ରହୁନି ମୁହଁରେ। ହଁ, ବାପ ବାପ, ଏଟା ମୁଁ ମୁଡ଼େଇ ଦେଲେ, ମୁଁ ମୁଡ଼େଇ ଦେଲେ, ମୁଁ ମୁଡ଼େଇ ଦେଲେ। ହୁଁ ହୁଁ ମୁହଁ ମୋଡ଼ୁଛି ସେ ଏତେ ମୁହଁ। ଦେଖନ୍ତୁ ଦେଖନ୍ତୁ, ମୋଡ଼ିଲେ ମୋଡ଼ିଲେ ମୋଡ଼ିଲେ, ମୁହଁ ମୋଡ଼ୁଛି। ସୋ ଏବେ ଜଷ୍ଟ କିଛି ସମୟ ଆଗରୁ ମୁଁ ଗାଧେଇକି ଆସିଛି। ଏତେ ଲେଟ୍ ହେବାର କାରଣ ଏଇଟା ଯେ, ଏଇଟା ହେଉଛି କାରଣ। ଦେଖନ୍ତୁ, ସେ କହିଦେବନି ଯେ ଆକ୍ଚୁଆଲି କ'ଣ ପାଇଁ ହେଇଛି। ତାର କଜଟା ମୁଁ ମାନେ ପର ଭିଡ଼ିଓରେ ଦେଉଛି ଯେ କ'ଣ ପାଇଁ ଏତେ ଲେଟ୍ ହେଲା। ଆକ୍ଚୁଆଲି ମାନେ ପ୍ଲମ୍ବର ଆସିଥିଲେ ତ ଘରେ ଗୋଟେ ଏକ୍ସଟ୍ରା ବସୁଥିଲା, ଟ୍ୟୁବୱେଲ୍ ବସୁଥିଲା। ଏକ୍ସଟ୍ରା ମାନେ କ'ଣ, ଟ୍ୟୁବୱେଲ୍ଟା ନଥିଲା, ତ ସେ ଟ୍ୟୁବୱେଲ୍ଟା ହିଁ ବସୁଥିଲା। ସେଥିପାଇଁ ପ୍ଲମ୍ବର ଯେହେତୁ ଆସିଥିଲେ, ସେ ଟାଙ୍କି ଫାଙ୍କି ସବୁ ସଫା କଲେ। ତ ଆମେ ଆଜ୍ଞା ଆଜ୍ଞା, ଆଚ୍ଛା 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 ଆଚ୍ଛା, ହଉ ହଉ, ପା କରିଦବ, ପା କରିଦବ, ପା କରିଦବ, ପା କରିଦବ, আমাকে ପା କର, আমাকে ପା କର। ହଁ, ଲୁକେଇଗଲା। ଗୁଟୁ କହ, ଗୁଟୁ କହ, ଦେଖ, ଲୁକେଇଗଲା, ଲୁକେଇଗଲା। ତାପରେ ସେ ପ୍ଲମ୍ବର ଆସିକି କାମ ତ କରୁଥିଲେ, ଠିକ୍ ଅଛି। ଯେତେବେଳେ ସଫା କଲେ ଟାଙ୍କିଟା, ଗଲା ଆଉ ପାଣି। କ'ଣ ଗାଧେଇବି କ'ଣ, ବସିଲି। ସେ ଆସିଲେଣି 10ଟା ବେଳୁ, ମୁଁ 10ଟା ବେଳୁ ବସିଛି ବସିଛି ବସିଛି, 12ଟା ବେଳେ। ହଁ, ଲୁକ ଲୁକ ଲୁକ, ଆମେ ଡାକିଛି ଡାକିଛି ଡାକ ଭିତରେ। କୁଟୁ କୟ, କୁଟୁ କୟ, କୁଟୁ କୟ, ଲୁକେ ଯା, ଲୁକେ ଯା, ଲୁକେ ଯା, ଲୁକେ ଯା। ହଁ, ଲୁକେ ଯା। ହଁ, ଦେଖନ୍ତୁ ଦେଖନ୍ତୁ, ତାକୁ ଦେଖନ୍ତୁ, ସେ କେମିତି ପୁରା ଲୁଚିଯିବ ତା ଭିତରେ। ତାକୁ ମୁଁ ପଚାରିବି କୁଟୁ କାଇଁ, କୁଟୁ କାଇଁ, ତାପରେ ଏଇ ତ କୁଟୁ। ହଁ, ଦେଖି ଦେଖି, କୁଟୁ କାଇଁ, କୁଟୁ କାଇଁ, କୁଟୁ କାଇଁ, କୁଟୁ କାଇଁ, ଏଇ ତ ଗୋଡ଼ ଦେଖ, ଏଇ ତ କୁକୁ। ହଁ, କ'ଣ ହେଉଛି ଦେଖୁଛନ୍ତି? ତେଣୁକରି ସେଇଥିପାଇଁ ଆଜି ଗାଧୁଆ ପାଧୁଆ ସବୁ ଲେଟ୍। ତ ଗାଧେଇକି ଆସିଲି, ସବୁ ଡ୍ରେସ୍ ପତ୍ର ଗୁଡ଼ାକ ୱାସିଂ ମେସିନ୍ରେ ଆଜି ଚଲାଉଛୁ ଟେଷ୍ଟିଂ ପାଇଁ, କାହିଁକିନା କାଲି ଟିକେ ପ୍ରୋବ୍ଲେମ୍ ଦେଖାଉଥିଲା, ମଝିରୁ ଟିକେ ବନ୍ଦ ବାନ୍ଦ କରିଥିଲି। ସେ ଷ୍ଟୋରି ମୁଁ ରାତିରେ କହିବି କ'ଣ ହେଇଥିଲା କ'ଣ ନାହିଁ। ତ ଆଜି ତାକୁ ଟେଷ୍ଟିଂ, ଫାଇନାଲି ଟେଷ୍ଟିଂ ଆଜି କରୁଛୁ। କରିଲେ ସେ ଯେଉଁ ଇନଷ୍ଟଲେସନ୍ ମ୍ୟାନ୍କୁ କହିଲେ ଓକେ ବୋଲି, ତାପରେ ସେ ଫିଡ଼ବ୍ୟାକ୍ ଦେଇଦେବ, ଆମେ ବି ତା ପାଇଁ ଫିଡ଼ବ୍ୟାକ୍ ଦେଇଦେବୁ। ତ ଏପର୍ଯ୍ୟନ୍ତ ସେଇଟା ସବୁ ହୋଲ୍ଡରେ ଅଛି, ତ ସେଇଟା ସବୁ ପଡ଼ିଛି। ତାପରେ ଆମେ ଆସିଲୁ ଏବେ ଗାଧେଇବା ପାଇଁ, ମାନେ ମୁଁ ଗାଧେଇବା ପାଇଁ ଆସି ଗାଧେଇକି ଆସିକି ମାନେ ଜଷ୍ଟ ବସିଛି। ସେତେବେଳେ ଝିଅକୁ ରଖିଥିଲି, ରୋଷେଇବାସ ହେଉଥିଲା, ତ ବସିଛି ଏବେ। ଏବେ ଝିଅକୁ ଖୁଆଇବି। ଖୁଆଇବା ଟାଇମ୍ଟା ଜାଣିଛନ୍ତି, ସବୁଠୁ ହେକ୍ଟିକ୍ ଟାଇମ୍। ଏଇ ତ ଏମିତି ଆଉ ସୋ ଚାଲିଛି। ଦେଖାଯାଉ, ଝିଅକୁ ଖୁଆଇ ସାରିଲା ପରେ ଆମର ଆଜି ଲଞ୍ଚରେ ଅଛି ଆଜି ପଖାଳ ଭାତ। ତ ଯଦି ପାଖରେ ଫୋନ୍ ଥିବ ତାହେଲେ ପଖାଳ ଭାତର ଭିଡ଼ିଓ ନେବି, ଯଦି ନଥିବ ନେଇପାରିବିନି, କହିଦେବି କ'ଣ କ'ଣ ହେଉଛି କ'ଣ ନାହିଁ।
ତ ଇଭିନିଂରେ ଆମର ଆଉଟିଂ ଯିବାର ଅଛି। ଯଦି ଆଉଟିଂ ଯାଏ ବାହାରେ, ତାହେଲେ ମୁଁ ଆପଣଙ୍କୁ ନିଶ୍ଚିତ କଣ୍ଟାକ୍ଟ କରିବି, ନିଶ୍ଚିତ ଜଣେଇବି କୁଆଡ଼େ କୁଆଡ଼େ ବୁଲିବାକୁ ଯାଉଛି, କ'ଣ ନାହିଁ। ତ ଆପଣ ଦେଖିକି ଲାଗିକି ରୁହନ୍ତୁ। ତ ଆଜି ତା ପୂର୍ବରୁ ମୋତେ ଟିକେ ଜଣାନ୍ତୁ, ଆଜି କେଉଁ ଡେ, ଆଜି କେଉଁ ଡେ? ଆଉ ସି ମାନେ ତାକୁ ଲାଗିକି କିଛି ଗୋଟେ କ୍ଲୁ ଅଛି ଯେ କୁଆଡ଼େ ଗୋଟେ ଆମେ ଯାଉଛୁ। ତ ଯାହା ବି ହଉ, ଦେଖନ୍ତୁ କ'ଣ ପାଇଁ ଆମ ଗାଧୁଆ ଲେଟ୍ ହେଲା। ଗୋଟେ ତ ସଫା ହେଲା, ଆଉ ଗୋଟେ କ'ଣ କାମ ହେଲା ଦେଖନ୍ତୁ।
ଯେମିତିକି ମୁଁ କହିଥିଲି, କୁଆଡ଼େ ଗୋଟେ ଆମର ଯିବାର ଅଛି। ସୋ ଆମେ ହେଇଗଲୁ ରେଡ଼ି ଆଉ ଏବେ ବସିଯାଇଛି ଗାଡ଼ି ପଛରେ ହେଲମେଟ୍ ପିନ୍ଧି। ଏଇଟା ମୋର ବିଖ୍ୟାତ କଛୁଆ ହେଲମେଟ୍ ନାମରେ ପ୍ରସିଦ୍ଧ। ଦେଖନ୍ତୁ, ସାଇଡ଼୍ ଭ୍ୟୁ ଦେଖେଇ ଦେଉଛି। ଏପଟ ସାଇଡ଼୍ ଭ୍ୟୁ ଦେଖିଦିଅନ୍ତୁ। ଏଇଟା ମୋର ଫ୍ରଣ୍ଟ ଭ୍ୟୁ ଦେଖୁଛନ୍ତି ନା? ତ ଏଇଟା ହେଉଛି ମୋର ଠେକୁଆ ହେଲମେଟ୍। ମୋର ହଜବେଣ୍ଡ ଏଇ ହେଲମେଟ୍ର ନାମକରଣ କରିଛନ୍ତି ଠେକୁଆ ହେଲମେଟ୍ ବୋଲି। ଦେଖୁଛନ୍ତି ତ, ଫ୍ରଣ୍ଟ ଏମିତି କାଚ ଟେକିଲେ ବି ଦେଖାଯିବ, କାଚ ପକେଇଲେ ବି ଦେଖାଯିବ। ଆଗ ପଛ ଏତେ ବଢ଼ିଆ ସେ ପବନ ଯିବା ଆସିବା କରୁଥିବ ନା, ହେଲମେଟ୍ ପିନ୍ଧିକି ନ ପିନ୍ଧିଲା ଭଳିଆ ବି ଦେଖାଯାଉଥିବ। ସେ ଦେଖୁଛନ୍ତି ନା, ମୁଁ ୟାକୁ ଉପର ତଳ କରୁଛି, କିଛି ଫରକ ବି ପଡ଼ୁନି। ଆଉ ସବୁଠୁ ବଢ଼ିଆ କଥା ହେଲା, ଟ୍ରାଫିକ୍ ପୋଲିସ ବି ଜାଣିପାରନ୍ତିନି ଯେ ନାଇଁ, ଏଇ ହେଲମେଟ୍ଟା ସେଫ୍ ନୁହେଁ ବୋଲି। ତ ତାଙ୍କୁ ଭଲସେ ଆମେ ମୋ ଭୁଆଁ ବନେଇ ଦିଏ। ତ ଯାହା ବି ହଉ, କାମ ଚଳାଇବା ପାଇଁ ହେଲମେଟ୍। ତ ଏବେ ପହଞ୍ଚିଗଲୁ ଆମେ ଆମ ଡେଷ୍ଟିନେସନରେ। ପହଞ୍ଚୁ ପହଞ୍ଚୁ ରାତି। ଭାବୁଛନ୍ତି କ'ଣ, ଡୋମିନୋସ୍ ଆସିଛି ପିଜା ଖାଇବା ପାଇଁ, ଆଇନକ୍ସ ଆସିଛି, ବୁଲିବାକୁ ଆସିଛି ମଲ୍। ତ ଗେସ୍ କରନ୍ତୁ, ଗେସ୍ କରନ୍ତୁ କେଉଁଠି? ଯେମିତିକି ଆପଣ ଦେଖିଦେଲେ ଠିକ୍ କଥା, ମୁଁ ମଲ୍ ଆସିଛି। ଏଇଟା ସିମ୍ଫୋନି ମଲ୍ଟା। ହଠାତ୍ ଆମମାନଙ୍କର ପ୍ଲାନ୍ ହେଲା ମୁଭି ଯିବାର। ସୋ ମୁଭି ଡେଟ୍ ପ୍ଲାନ୍ରେ ଅଛି। ଦେଖନ୍ତୁ, ପୁରା ସିମ୍ଫୋନି ମଲ୍ର ଆଇନକ୍ସ ବକ୍ସ ଅଫିସ୍ ଫ୍ରଣ୍ଟରେ ମୁଁ ଏବେ ଅପେକ୍ଷା କରିଛି। କାହିଁକି ଅପେକ୍ଷା କରିଛି ଦେଖନ୍ତୁ, କାହିଁକି ନା ଆଜି ଗୋଟେ ସିନେମା ଡେ ଥିଲା, ତ କିଛି ଅଫର୍ ଥିଲା। ତ ହଠାତ୍ ମାନେ ଘରୁ ଫୋନ୍ ଆସିଲା ଯେ ନାଇଁ, ସବୁ ଫ୍ୟାମିଲି ମୁଭି ଯାଉଛୁ, ତ ମୁଭି ଡେଟ୍ ଆଉଟ୍ ଅଛି, ସୋ ତୁମମାନେ ଆସି ଜଏନ୍ କର। ତ ତୁରନ୍ତ ଆମେ କାଳ ବିଳମ୍ବ ନ କରି ସ୍ୱାମୀ ସ୍ତ୍ରୀ ଧଡ଼ପଡ଼ ହେଇ ବାହାରି ଆସି ଜଏନ୍ କଲୁ। ଆଉ ମୁଁ ଏବେ ଅପେକ୍ଷାରେ ଅଛି ଘର ଲୋକଙ୍କର, କାହିଁକିନା ଟାଇମ୍ ପୂର୍ବରୁ ଆମେ ଆସି ପହଞ୍ଚି ଯାଇଛୁ। କଥାରେ ଅଛି ନା, ଘର ପାଖ ଲୋକ ବସ୍ ଫେଲ୍, ସେଇ କଥା ହିଁ ହେଇଛି। ତ ମୁଁ ଆସିକି ଏଇଠି ୱେଟ୍ କରିଛି। ମୋତେ ମୋ ପତିଦେବ ଛାଡ଼ିଛନ୍ତି, ଯାଇଛନ୍ତି ଘରୁ ଆଣିବା ପାଇଁ, କାହିଁକିନା ଏଇଠୁ ମୋ ଶ୍ୱଶୁର ଘରଟା ବହୁତ ପାଖ। ତ ଯାଇକି ସେମାନଙ୍କୁ ଆଣିକି ଆସିବେ। ତ ଟାଇମ୍ ବି ହେଇଗଲାଣି ଏପଟର ମୁଭିର। ଦେଖନ୍ତୁ କେମିତି ଦୌଡ଼ି ଦୌଡ଼ିକି ଆସୁଛନ୍ତି। ଆଗରେ ମୋର ଦିଅର, ମଝିରେ ନଣନ୍ଦ, ତା ପଛରେ ଯା, ଆଉ ତା ପଛରେ ମୋ ହଜବେଣ୍ଡ, ଶେଷରେ ମା। ତ ହଡ଼ବଡ଼ ହଡ଼ବଡ଼ରେ କେମିତି ଆସୁଛନ୍ତି ସେମାନେ ଦେଖନ୍ତୁ। ଆମମାନଙ୍କର ମିଟ୍ ହେଇଗଲା। ତ ଯାଇକିରି ହଜବେଣ୍ଡ ଯାଇକିରି ଘରୁ ନେଇକି ଆସିଲେ, କାହିଁକିନା ଠିକ୍ ଟାଇମ୍ରେ ମାନେ ଟ୍ରାଫିକ୍ ଜାମ୍ ଥିଲା, ତ ମାନେ ପହଞ୍ଚି ପାରିନଥିଲେ ସେମାନେ। ତ ଏଇଟା ଆମେ ମୁଭି ଦେଖିକି ସାରିଲୁ। 7ଟାରୁ 9:30 ପ୍ରାୟ ମୁଭି ଥିଲା ଆମର। ତ ଏଇଟା ରାତି 9:30ର ମାନେ ଭ୍ୟୁ। ସୋ ବାଏ ବାଏ ସମସ୍ତଙ୍କୁ।
ଯେମିତି ଦେଖୁଛନ୍ତି, ଟାଇମ୍ ହେଇଗଲାଣି 11:30, ଆଜ୍ ୟୁଜୁଆଲ୍ ଟାଇମ୍। ସୋ ଆମେ ଆସି ପହଞ୍ଚିଲା ବେଳକୁ ଆରାଉଣ୍ଡ 10:15, 10:20 ହେଇଯାଇଥିଲା। ଭାବୁଥିଲୁ ଏତେ ରାତିରେ କେବେ ରିଟର୍ଣ୍ଣ କରିନୁ ଘରକୁ, ଭାବିଲୁ ଷ୍ଟେ କରିଯିବୁ, କିନ୍ତୁ ଝିଅକୁ ଛାଡ଼ିକି ଯାଇଥିଲି, କାହିଁକିନା ମୁଭି ହଲ୍ ତ ଛାଡ଼, ସେ ବାହାରେ ବି କେବେ ଗୋଟେ ଜାଗାରେ ବସିନଥାନ୍ତା। ଆଉ ମୁଭି ତ 2 ଘଣ୍ଟା 3 ଘଣ୍ଟା ଦୂରର କଥା, ସେ ବସିନଥାନ୍ତା କି ଆମକୁ ବି ଦେଖେଇ ଦେଇନଥାନ୍ତା, ତ ସବୁ ଲସ୍ ଯାଇଥାନ୍ତା। ତ ସେଥିପାଇଁ ତାକୁ ଆମେ ଘରେ ଛାଡ଼ିକି ଯାଇଥିଲୁ, ନେଇନଥିଲୁ। ତ ତାକୁ ସମସ୍ତେ ସେଠି ବହୁତ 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 ମିସ୍ କରୁଥିଲେ। ସୋ ଟିକେ ବଡ଼ ହେଇଗଲେ, ଯେତେବେଳେ ବୁଝିବା ଜାଣିବା ଟାଇମ୍ ହେଇଯିବ, ତାକୁ ମୁଁ ନିହାତି ମୋ ସାଙ୍ଗରେ ମୁଭି ଡେଟ୍ ଆଉଟ୍ ନେଇକି ଯିବି। ତ ଯାହା ବି ହଉ, ଆସିକି ପହଞ୍ଚିଗଲୁ। ଆସିଲା ପରେ ଘରେ ନରମ ନରମ ପରଟାକୁ ଆଳୁ ଭଜା ହେଇଥିଲା, ଯେଉଁଟାକି ମୋତେ ଲାଗେ ସବୁ ଆଜିକା ଯୁବପିଢ଼ିରେ ଘରୋଇ ଖାଦ୍ୟ ଭିତରେ ସବୁଠୁ ବେଷ୍ଟ ଖାଦ୍ୟ ସମସ୍ତଙ୍କୁ ଲାଗୁଥିବ ପରଟା ଆଉ ଗରମ ଗରମ ଆଳୁ ଭଜା, ବହୁତ ବଢ଼ିଆ। ତା ସହିତ ଟିକେ ମିଠା ଜିନିଷ କିଛି ହେଇଗଲା ତ ଆହୁରି ଜମିଯାଏ ଖାଇବାଟା, ମର୍ଣ୍ଣିଂ ବ୍ରେକଫାଷ୍ଟ ହଉ, ରାତିର ଡିନର୍ ହଉ, ଯାହା ବି ହଉ। ସୋ ଆଜି ମୁଁ ଭିଡ଼ିଓ ନେଇପାରିଲିନି, କାହିଁକିନା ସେତେବେଳେ ଦେଖିବା ଲାୟକ ଥିଲା ମୋ ଝିଅ ତା ବାବାଙ୍କୁ ବାଢ଼ିକି କେମିତି ଦେଉଥିଲା ପରଟା, ଆଉ କେମିତି ଗୋଟେ ଗୋଟେ କରି ମାଗିଲେ କାହାକୁ ଦେଉନଥିଲା, ଆଉ ଆମେ ନେଇଗଲେ ଆପେ ଆପେ ସେ ଜାଗାଟାକୁ ନେଇକି ଦୌଡ଼ିକି ପଳାଉଥିଲା। ସୋ ସେଗୁଡ଼ା ସବୁ ମାନେ ସିଚୁଏସନ୍ ଅନ୍ the situation, ଯଦି କ୍ୟାମେରା ଥାନ୍ତା ନା, ମାନେ ଏତେ ବଢ଼ିଆ ଭିଡ଼ିଓ ହେଇଥାନ୍ତା। ଆଉ ସେ ଛାଡ଼, ଯାହା ବି ହଉ, ନେକ୍ସଟ ଟାଇମ୍ ମୁଁ କ୍ୟାପଚର୍ କରିବାକୁ ଟ୍ରାଏ କରିବି। ଏବେ ମୋର ବହୁତ କାମ ଅଛି, ଇଭିନିଂ ଟାଇମ୍ଟା ଯାଇଛି। ସୋ ଏବେ ମୋତେ ଟିକେ ଲେଖାଲେଖି ବି କରିଦେବାର ଅଛି, କିଛି ପାଇଁ ପ୍ରିପାରେସନ୍ ହେବାର ଅଛି। ସୋ ଦେଖାଯାଉ କାଲି କ'ଣ ହେଉଛି। କାଲି କହିଥିଲି କହିବିନି କିଛି ତ ଭଲ କଣ୍ଟେଣ୍ଟ ଆସିବ, କହିଦେଲେ କିଛି ଭଲ କଣ୍ଟେଣ୍ଟ ଆସୁନି। ସୋ ଷ୍ଟେ ଟ୍ୟୁନ୍, ଦେଖିବା କାଲି କେମିତି କେମିତି କ'ଣ ଦିନଟା କଟୁଛି, କ'ଣ କଣ୍ଟେଣ୍ଟ ଆସୁଛି। ସୋ ଚାଲନ୍ତୁ, tata, bye bye, good night. ଆଜି ସମସ୍ତଙ୍କ ସହିତ ମିଶିକି ବହୁତ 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 ଖୁସି ଲାଗିଲା 8-10 ଦିନ ପରେ।
Thank you all of you, thank you all my family member. ଯେହେତୁ ସେମାନେ ମନେ ପକାଇ ମୋତେ ଡାକିଲେ, ଆମେ ବି ଯାଇକି ପ୍ରାଣପଣେ ଯାଇକି ଜଏନ୍ ବି କଲୁ। ତ ଯାହା ବି ହଉ, ସବୁ କିଛି ଜିନିଷ ଗୋଜ୍ ୱେଲ୍, ବହୁତ ଭଲରେ ଗଲା ଆଉ ଟାଇମ୍ଟା ବି ବହୁତ ଭଲ ସ୍ପେଣ୍ଡ ହେଲା। ଏତେ ଦିନ ପରେ ଗୋଟେ ଫ୍ୟାମିଲି ଆଉଟ୍ କୁଆଡ଼େ ବାହାରକୁ ଆଉଟିଂରେ ଗଲୁ, ତ ବହୁତ ବଢ଼ିଆ ଲାଗିଲା। ସୋ ଚାଲନ୍ତୁ, ଆଜି ଶୋଇପଡ଼ିବା। ମୋ ଝିଅ ବି ଶୋଇନି, ତାକୁ ଶୁଆଇବାକୁ ପଡ଼ିବ। ପରେ କଥା ହେବା। Tata, bye bye, good night.